ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ମୋର ହାପି ରଜ। ଆଉ ରଜଟା କେମିତି କ'ଣ ଆପଣମାନଙ୍କର କଟିଲା? ଆମର ତ ଆଜି ଝିଅର ଜନ୍ମଦିନ ଅଛି, ଜାଣିପାରୁଥିବେ ଫଟୋ ଦେଖିକି। ତାପରେ ଚାଲନ୍ତୁ, ଆଉ ଜନ୍ମଦିନରେ ସମସ୍ତଙ୍କର ତ ସକାଳୁ ପିଠା, କ୍ଷୀରି, ତରକାରୀ ଏମିତି ହିଁ ହୁଏ। ଆଉ ଆମର ତ ଏବେ ରଜ ସହିତ ଜନ୍ମଦିନ ତ ଏକାଥରକେ ହିଁ ହେଇଯାଉଛି ପିଠା। ଦେଖନ୍ତୁ, ଇଟଲି ମୁଁ ଏବେ ପୁର ଦିଆ ଇଟଲି, ତାପରେ ସାଧା ଇଟଲି ଆଉ ମଟର ଆଳୁ ତରକାରୀ, କ୍ଷୀରି, ଏଇସବୁ ଆମର ସକାଳୁ ଆଜି ଟିଫିନ୍ ହେବ। ତ ଏଇଠି ମୁଁ ବନେଇ ଦେଉଛି ଆମର ଏବେ ପୁର ଦିଆ ଇଟଲି, ତାପରେ ସାଧା ଇଟଲି। ଏଇଠି ମଟର ଆଳୁ ତରକାରୀ ବସିଯାଇଛି ପ୍ରେସରରେ। ଆଉ ଏଇଟା ତ ଇଟଲି ବାମ୍ଫ ଚାଲିଛି। ଚାଲନ୍ତୁ ଦେଖିବା ଇଟଲି ହେଲାଣି କି କ'ଣ। ଦେଖନ୍ତୁ, ପୁରା ଫୁଲି ଯାଇଛି ଭଲସେ। ଆଉ ଏଇଟା ଦେଖିପାରୁଥିବେ ମୋର ପ୍ଲେନ୍ ଇଟଲି, ଆଉ ଏଇଟା ହେଉଛି ଆମର ନଡ଼ିଆ ପୁର ଦିଆ ଇଟଲି। ତାପରେ ଚାଲନ୍ତୁ, ଏଇଠି କ୍ଷୀରି ଭାଉଜ ବନାଉଛନ୍ତି। ଯେତେବେଳେ ବି କ୍ଷୀରି ହେଲେ ଭାଉଜ ହିଁ ବନାନ୍ତି। ଆଉ ଭାଉଜ ବହୁତ ବଢ଼ିଆ ଟେଷ୍ଟି କ୍ଷୀରି ବନାନ୍ତି। ଦେଖନ୍ତୁ, ଏଇଠି ମୋର ଡିସ୍ରେ ଜାଗା ହେଉନି ପୁରା, ହେଲେ ବି ଭାବିଲୁ ଜାଗା ହେଇଯିବ, ଏମିତି ହେଇକି ସେ ଉତୁରି ପଡ଼ୁଛି କ୍ଷୀରି। ଆଉ ଏଇଠି କାଜୁ କିସମିସ୍ ସେସବୁ ତେଲରେ, ଯେଉଁ ଆମର ଗୁଆ ଘିଅରେ ଭାଉଜ ଭାଜି ନେଉଛନ୍ତି। ତାପରେ ସେଇ ଗୁଆ ଘିଅରେ ହିଁ ଚିନି କଲର୍ କଲେ ତା'ର ଫ୍ଲେଭରଟା ବି ଭଲ ଆସିବ। ଆଉ କଲର୍ଟା ଟିକେ ବାଦାମୀ କଲର୍ ହେଲେ କ୍ଷୀରିଟା ହିଁ ଭଲ ଲାଗେ। ପୁରା ହ୍ୱାଇଟ୍ କ୍ଷୀରି ଭଲ ଲାଗେନି ଆଖିକି ଦେଖିବା ପାଇଁ। ତ ସେଥିପାଇଁ ଆମର ଯାହା କାଜୁ କିସମିସ୍ ଭାଉଜ ଭାଜିକି ରଖିଥିଲେ ଆଉ ଗୁଜୁରାତି ଛେଚା ସବୁ ପକାଇ ନେବା। ତାପରେ ଚାଲନ୍ତୁ ଦେଖିବା କ୍ଷୀରିର କଲର୍ଟା କେମିତି ଦେଖାହେଉଛି। କ୍ଷୀରିଟା ଆମର କମିକିରି ଏତିକି ହିଁ ହେଇଯାଇଛି। ପୁରା ଓଭରଫ୍ଲୋ ହେଉଥିଲା, ତ ଏତିକି କମିଯାଇଛି। ଆଉ କଲର୍ଟା ଦେଲା ପରେ ଦେଖନ୍ତୁ, ଟିକେ ଘାଣ୍ଟି ଘୁଣ୍ଟି ଦେବା ଆଉ କଲର୍ଟା ପୁରା ବାଦାମୀ କଲର୍ ପଳେଇ ଆସିଲା। ଆଉ ଏପଟେ ମଟର ଆଳୁ ତରକାରୀ ବି ପୁରା ରେଡ଼ି ହେଇସାରିଲାଣି। ଆଉ ଇଟଲି ତ ପ୍ରଥମରୁ ହେଇଯାଇଛି। ଚାଲନ୍ତୁ ଏବେ ଛୁଆଙ୍କ ପାଇଁ ବାଢ଼ି ଦେବା ଖାଇବାକୁ। ଏଇଠି ମୁଁ ବାଢ଼ି ଦେଇଛି ପୁର ଇଟଲି, ସାଧା ଇଟଲି ମିଶେଇକି ଦେଇଛି, ଯାହା ଯେମିତି ଖାଇବେ। ଆଉ ଚାଲନ୍ତୁ ଏଇଠି ତରକାରୀ କ୍ଷୀରି ବି ବାଢ଼ି ନେବା। କ୍ଷୀରିଟା ଥଣ୍ଡା ହେଲା ପରେ ଟିକେ ମୋଟା ହେଇଯାଇଛି, ଦେଖିପାରୁଥିବେ ଏଇଠି। ଆଉ ଏତିକି ରହିଲେ ହିଁ ଭଲ ଲାଗେ। ପୁରା ପତଳା କ୍ଷୀରି କ'ଣ ଭଲ ଲାଗେ ଖାଇବାକୁ? କାହାକୁ କେମିତି ଭଲ ଲାଗେ। ଆଉ ଆମର ତ ଏମିତି ହିଁ ହେଇଛି ଆଜି। ଚାଲନ୍ତୁ, ଏଇଠି ମୋର ଦେଖିପାରୁଥିବେ ଇଟଲି ସହିତ ମଟର ତରକାରୀ ଆଉ କ୍ଷୀରି, ସକାଳର ଟିଫିନ୍ ପୁରା ରେଡ଼ି। ତାପରେ ବାର୍ଥଡ଼େ ପାଇଁ ଚାଲନ୍ତୁ କ'ଣ କ'ଣ ପ୍ରସ୍ତୁତି ଚାଲିଛି ଦେଖେଇବା। ଦେଖିପାରୁଥିବେ ଏଇଠି ଆମର ସମସ୍ତେ ଆସିକି ବସି ପଡ଼ିଛନ୍ତି, ଯାହା ତାର ସାଙ୍ଗମାନେ, ଆଉ ଇଏ ତ ଆମ ଘରର ପିଲା ସବୁ।
Happy birthday to you. Happy birthday to you. Happy birthday to you.
ਬਿੱਲੋ ਤੇਰੀ ਅੱਖ ਕਤਲ ਕਰੇ ਲੱਖ ਕਤਲ, ਜਦੋਂ ਮੂਵ ਕਰੇ ਕਰੇ ਲੱਖ ਕਤਲ, ਅਸਲਾ ਵੀ ਲੋਡ ਕਰੇ ਟਾਲੇ ਜਾ ਟਾਲੇ ਜਾ, ਛੱਡ ਅੱਖਾਂ ਨਾਲ ਕਰ ਤੂੰ ਬਸ। ਬਿੱਲੋ ਤੇਰੀ ਅੱਖ ਕਤਲ ਕਰੇ ਲੱਖ ਕਤਲ, ਜਦੋਂ ਮੂਵ ਕਰੇ ਕਰੇ ਲੱਖ ਕਤਲ, ਅਸਲਾ ਵੀ ਲੋਡ ਕਰੇ ਟਾਲੇ ਜਾ ਟਾਲੇ ਜਾ, ਛੱਡ ਅੱਖਾਂ ਨਾਲ ਕਰ ਤੂੰ ਬਸ ਕਤਲ। 47 ਹੈ ਵੇਟ 47 ਮਾਰ ਖਲੇ ਐਮ ਜੀ ਦੇ ਪੱਟੇ ਜੀਆਂ ਜ਼ੁਲਫਾਂ ਤੇ ਹਰ ਕਰੇ ਮਾਰ।
ଆଉ ଏଇଠି ଦେଖିପାରୁଥିବେ, କେକ୍ କଟା ତ ସରିଗଲାଣି। ଏବେ ଝିଅ କେକ୍ ସମସ୍ତଙ୍କୁ ଖୁଆଇ ଦେଉଛି। ଆଉ ମୁଁ ଏଇଠି ଆମର ଭଉଣୀର ଝିଅ ସବୁଠାରୁ ଛୋଟ ଅଛି ଏବେ, ଦେଖନ୍ତୁ। ଆଉ ତାକୁ ଧରିବାକୁ ଏବେ ଭଲ ଲାଗୁଛି। ମୁଁ କହିଲି, ଆସ, ତୋର ମୋର ଟିକେ ଭିଡ଼ିଓ କରିନେବା। ତ ଏମିତି ତା ସହିତ ଟିକେ ମଜାମସ୍ତି ହେଉଥିଲା। ତାପରେ ଦେଖନ୍ତୁ, ଦେଖିପାରୁଥିବେ ଏଇଠି ସବୁ ଚାଲିଛି। ଏଇଟା ଆମର ତ ଲିପି ଆସିଛି। ଆଉ ଏଥରକ ବାର୍ଥଡ଼େରେ କାହାକୁ ଡକା ହିଁ ହେଇନି, କେବଳ ଘର ଲୋକ, ମାମୁଁ ଘର ଲୋକ, ଆମ ଘର ଲୋକ ଆଉ ଲିପି କେବଳ ଆସିଛି ଏକୁଟିଆ। ଆଉ ତାର ସାଙ୍ଗ ଜଣେ ଆସିଛି ଏଇଠି, ମନୀଷା। ଆଉ ତା ସାଙ୍ଗମାନେ କେହି ନାହାନ୍ତି, ସବୁ ପଳେଇଛନ୍ତି ବୁଲିବାକୁ ରଜ ଛୁଟିରେ।
ਪਾਰ ਕਰੀ ਜਾ ਦੇਸੀ ਕੱਟੇ ਵਾਂਗੂ ਹੱਥਾਂ ਵਿੱਚ ਚੱਲਣ ਨੂੰ ਫਿਰੇ ਬਜ਼ੂਕੇ ਦਿਸਦਾ ਨੀ ਕਰਕੇ ਤੂੰ ਦਾ ਜੱਜ ਜੱਕ ਕਤਲ, ਅਸਲਾ ਵੀ ਲੋਡ ਕਰੇ ਟਲ ਜਾ ਟਲ ਜਾ, ਛੱਡ ਅੱਖਾਂ ਨਾਲ ਕਰਨੀ।
ଭାଇ।
ଏମିତି ହିଁ ଥିଲା, ଏମିତି ତ ବାର୍ଥଡ଼େ ତାର ଥିଲା। ତାପରେ ଚାଲନ୍ତୁ, ପାର୍ସଲ ପଳେଇ ଆସିଛି ଆମର, ଅର୍ଡ଼ର ହେଇଥିଲା ବିରିୟାନୀ। ତ ଆଜି ତ ଆମର ଆମେ ଭେଜ୍ ଖାଉ, ଆଉ ଯେଉଁମାନେ ନନଭେଜ୍ ଖାଇବେ ତାଙ୍କ ପାଇଁ ବିରିୟାନୀ ଆସିଛି। ଦେଖନ୍ତୁ।
ଏଇଠି ସବୁ ବସିକି ଯେଉଁ ନନଭେଜ୍ ବାଲା ସବୁ ଖାଇ ଦେଉଛନ୍ତି। ଏଇଠି ଛୁଆମାନେ ସବୁ ବସିଛନ୍ତି, ଆମର ଲିପି ଆଉ ରିଷି, ଗୁଗୁଲି, ସାଇ, ଏଇଠି ଆମର କୁନି ଝିଅ। ତାପରେ ଏଇଠି ଦେଖନ୍ତୁ, ଆମର ଝିଅମାନେ ସବୁ ବସି ଖାଉଛନ୍ତି ଆଉ ଲାଜ କରୁଛନ୍ତି। ଫଟୋ ଉଠେଇଲା ବେଳେ କହୁଛନ୍ତି ଦେଖାଅନି। ସେମାନେ ଅଧା ଅଧି ଖାଇସାରିଥିଲେ ମୁଁ ଆସିଲା ବେଳକୁ। ଆଉ ଆମର ତ ନନଭେଜ୍ ଖାଇବାର ନାହିଁ ଆଜି, ଆମେ ତ ଭେଜ୍ ଖାଇବୁ। ଆଉ ଏମିତି ହିଁ ଆଜି ଥିଲା ବାର୍ଥଡ଼େ। ରହିଲି, ବାଏ।